ଆଘାତ। ହଠାତ୍ ମେଡ଼ିସିନ କିଣି ସ୍ୱାମୀ ଦିନେଶଙ୍କ ବାଇକ୍ ପଛରେ ବସିବାକୁ ସୁମିତ୍ରା ଯାଉଛି। କିଏ ଜଣେ ଅଚିହ୍ନା ଭଦ୍ରବ୍ୟକ୍ତି ପଛରୁ ଡାକି କହିଲେ, ମ୍ୟାଡ଼ାମ, ନୋଟଟା ଆପଣଙ୍କ ପର୍ସରୁ ବାହାରି ତଳେ ପଡ଼ିଲା ବୋଧହୁଏ। ହଁ ତ, ଭଲ ହେଲା କହିଦେଲେ, thank you. ଆପଣ ସୁମିତ୍ରା ରଥ ନା? ସେକ୍ଟର 2 ସରକାରୀ ଉଚ୍ଚ ବିଦ୍ୟାଳୟରୁ? ଆରେ, ଏତେ ଭଲରେ ମୋତେ ଚିହ୍ନିଲା ବାଲା କିଏ ସେ ଲୋକ? ସନ୍ଧ୍ୟା ଆଲୋକ କ୍ରମଶଃ ଲୋକ ଚିହ୍ନିବାର କ୍ଷମତାକୁ ହ୍ରାସ କରିଦେଉଥାଏ। ନିରିଖେଇ ଦେଖି ସୁମିତ୍ରା ପଚାରିଲେ, ହଁ, ହେଲେ ଆପଣ କିଏ କହିଲେ? ମୁଁ ଜାଣିପାରୁନି। ଆପଣଙ୍କ ସାଙ୍ଗରେ ଅବିନାଶ ପଣ୍ଡା ବୋଲି କିଏ ପଢ଼ୁଥିଲା କି? ଶ୍ରେଣୀରେ ପଢ଼ୁଥିବା ପିଲାଙ୍କ ନାଁ ପ୍ରାଞ୍ଜଳ ମନେଅଛି ସୁମିର। ସେ ଅବିନାଶ ନଣ୍ଡା? ମାନେ ଯୋଉ ଗେଡ଼ା ହୋଇ ଲଣ୍ଡା ପିଲାଟି? ତାକୁ କିଏ ଭୁଲିବ? ତା ସାଙ୍ଗେ ତ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ନେଇ ତାଙ୍କ ମସ୍ତିଷ୍କରେ ଟିକେ ଅଧିକ ଷ୍ଟୋରେଜ୍ ବୋଧେ ଥିଲା। ସେସବୁ ଘଟଣା କ'ଣ ଭୁଲି ହେବ? ହଁ, ମନେ ଅଛି। କାହିଁ, କ'ଣ ହେଲା? ମୁଁ ସେଇ ଅବିନାଶ। ପାଟି ଆଁ ମେଲି ଚାହିଁଥିଲେ ସୁମି। ଭୁଟୁ ଭୁଟୁ ଶବ୍ଦ କରି ସ୍ୱାମୀ ବାଇକ୍ର ହର୍ଣ୍ଣ ତୀବ୍ରରୁ ତୀବ୍ରତର କରୁଥିଲେ। ଆଉ ପଛରେ ବସି ଆଉଥରେ ବୁଲି ବୁଲି ଚାହୁଁଥିଲା ସୁମି ଅପସରି ଯାଉଥିବା ତାର ସେଇ ବାଲ୍ୟବନ୍ଧୁର ମୁହଁଟିକି, ଯାହା ସେ ଦେଖୁଥିଲା ଦୀର୍ଘ 20 ବର୍ଷ ପରେ। ବୋଧହୁଏ ମିଶାଇବାକୁ ଚେଷ୍ଟା କରୁଥିଲା ସେ ପିଲାବେଳ ଚେହେରା ସାଙ୍ଗରେ ଆଜିର ଚେହେରାକୁ। ଏହା ଭିତରେ ଦିନେ ସ୍କୁଲ ସାଙ୍ଗ ପ୍ରଣତି ଫୋନ୍ କରିବାରୁ ତାକୁ ଅବିନାଶ ବିଷୟରେ ପଚାରିଲେ ସୁମିତ୍ରା। ଆରେ, ତୁ ଜାଣିନୁ ଅବିନାଶ ଆମ ସ୍କୁଲ ପାଇଁ କେତେ ବଡ଼ ଗୌରବ ଆଣିଦେଇଛି? IIT ପରୀକ୍ଷାରେ କୃତକାର୍ଯ୍ୟ ହୋଇ ସେ ଏବେ ଖୁବ୍ ବଡ଼ କମ୍ପାନୀରେ ଅଛି। ବଡ଼ ଘରଟେ କିଣିଛି। ହେଲେ ଏକା ରହୁଛି ଶୁଣିଲି। ତୁ ତାକୁ ଚିହ୍ନି ପାରିଲୁନି କେମିତି? ସତରେ ଏ ପ୍ରଶ୍ନର ଉତ୍ତର ନଥିଲା ସୁମିତ୍ରାଙ୍କ ପାଖରେ। ଚିହ୍ନିବାକୁ କେବଳ ଆଖି ନୁହେଁ, ଖୋଲା ହୃଦୟଟିଏ ବି ଦରକାର। ଆରେ, ସେ ପିଲାବେଳେ ଲଣ୍ଡା ଥିଲା। ଏବେ ଡେଙ୍ଗା ହୋଇ ମୁଣ୍ଡରେ ମୁଣ୍ଡେ ଚୁଟି। କିଏ ଚିହ୍ନିବ? ସାଇକେଲ ବଦଳରେ ବଡ଼ ଗାଡ଼ିରେ ସୁଟ୍ ବୁଟ୍ ପିନ୍ଧା ବାବୁ ହୋଇ ବୁଲୁଚି ବୁଝିଲୁ ସାଙ୍ଗ। ତାକୁ ଦେଖି ତ ମୁଁ କାବା ଆଉ। ହଁ ପରା, ଭାରି ବିଚକ୍ଷଣ ନଥିଲା ପଢ଼ାପଢ଼ିରେ? କଷ୍ଟକର ପରିସ୍ଥିତିରେ ପ୍ରତି ମୁହୂର୍ତ୍ତ ସଂଗ୍ରାମ କରି ଆଜି ଏ ସ୍ତରକୁ ଆସି ପହଞ୍ଚିଛି। ତୁ ତାକୁ ସ୍କୁଲରୁ ରିଜେକ୍ଟ କରିଦେଇଥିଲୁ। ଆଜିଯାଏ ସେଥିପାଇଁ ବାହା ହେଇନି ବୋଧେ। ମୃଦୁ ହସି ପୁଣି ସୁମି ପଚାରିଲା, ତୋର ମନେ ଅଛି ପ୍ରଣତି, କେମିତି ମୋତେ ପ୍ରପୋଜ କରିବାକୁ ଯାଇ ବରଡ଼ା ପତ୍ର ପରିକା ଥରୁଥିଲା? ହଁ, ଆଉ ଏତକ ବି ମନେ ଅଛି ବିଚରାକୁ କେମିତି ଗାଳି କରିଥିଲୁ। ତୁ ଯଦି ଟିକେ ତା ଶ୍ୟାମଳ ରଙ୍ଗ ବା ଚେହେରାକୁ ଏତେ ଗୁରୁତ୍ୱ ନ ଦେଇ ତା ଗୁଣକୁ ସମ୍ମାନ ଦେଇଥାନ୍ତୁ, ତେବେ ଆଜି ଗୋଟେ IIT ଇଞ୍ଜିନିୟରର ସ୍ତ୍ରୀ ହୋଇଥାନ୍ତୁ। ସେ ଆଜିଯାଏ ତୋ ପାଇଁ ବିବାହ କରିନି। କିଛି ନହେଲେ ବି ତା ମନ ରଖିବାକୁ ତାକୁ ଥରେ ମେସେଜ କରିଦେ। କାଳେ ସେ ବିବାହ କରିବାକୁ ଆଗେଇବ। ସାଙ୍ଗ ହିସାବରେ କିଛି ତ କର୍ତ୍ତବ୍ୟ ବନୁଛି ଆମର ତାକୁ ବୁଝେଇବାକୁ। ତୋତେ ତା ନମ୍ବର ଫରୱାର୍ଡ କଲି। ପ୍ରଣତି ଫୋନ୍ ରଖିଲା ପରେ ସେଦିନ ବହୁତ ଭାବିଲା ସୁମି। କେମିତି ତା ସହ କଥା ହେବ? ପାଖକୁ ଆସିବାକୁ ବାହାନା ଖୋଜେ ଅବିନାଶ। ହେଲେ ଆଇନାରେ ତା ଚେହେରାକୁ ଚାହିଁ କୌଣସି ଝିଅକୁ ପ୍ରପୋଜ କରିବା ଆଗରୁ ଭାବିବାକୁ ଚେତାଇ ଦେଇଥିଲା କିପରି ସେ। ବିଚରା ଭିତରେ ଭିତରେ ବଡ଼ କଷ୍ଟ ପାଉଥିବ।
ତା ଆଖିରୁ ଜଣାପଡ଼ୁଥିଲା ସେଦିନ। ହଁ କରି ଆଗେଇଥିଲେ ଆଜି କାହାଣୀ ଆଉ କିଛି ହୋଇଥାନ୍ତା। ହେଲେ ସେତେବେଳେ କିଏ ଜାଣିଥିଲା ଏତେ ବଡ଼ ଅଫିସର ହେବ ବୋଲି। ପୁରୁଣା କଥା ଛାଡ଼ି ହ୍ୱାଟ୍ସଆପ୍ କଲେ ଆପତ୍ତି କ'ଣ? ଭଲମନ୍ଦ ପଚାରିଦେଲେ ଟିକେ କ'ଣ ଅସୁବିଧା? ହାଏ ଅବିନାଶ, ପ୍ରଣତିଠାରୁ ନମ୍ବର ମିଳିଲା। ସେଦିନ ଅଚାନକ ଦେଖାହେଲା। ତରତରରେ ଘରକୁ ଡାକିପାରିଲିନି। IRC ଭିଲେଜରେ ହିଁ ରହୁଛି। ଆସିବ କେବେ ଘରଆଡ଼େ, ଲେଖି ତ ଦେଇଛି। ହେଲେ ଦିନେଶ କ'ଣ ଭାବିବେ? ଛାଡ଼, ଯାହା ଭାବିବେ ଭାବନ୍ତୁ। ପ୍ରାଇଭେଟ କମ୍ପାନୀ ଚାକିରିଆକୁ ବାହା ହୋଇ କି ଲାଭ ପାଇଲି? ଜୀବନର 6 ବର୍ଷ ଏମିତି ଫୋପାଡ଼ି ଦେଲି ଯାହା। ଅଭାବ ଅସୁବିଧା ଯେପରି ଘେରି ରହିଛି ସବୁବେଳେ। ଘର ଆଡ଼େ କାଟି ପାଖରେ ଥିବା କଫି ସପରେ ବୋଲି ଲେଖିଲେ। ମେସେଜର ରିପ୍ଲାଏ ଆସିଲା, ହାଏ ସୁମି, ହଁ ଦେଖାହେବା ବୁଧବାର 12ଟା କଫି ସପରେ। ଆଇନା ଆଗରେ ଛିଡ଼ା ହୋଇ ନିଜକୁ ଦେଖିଲେ ସୁମି। ଏବେ ବି କିଛି ବଦଳିନି। ଟିକେ ଚେଷ୍ଟା କଲେ ବଡ଼ ମାଛ ଜାଲରେ ପଡ଼ିବାର ଯୋଗ ଅଛି। ଭାଗ୍ୟ କେତେବେଳେ ବଦଳିଯିବ କିଏ ଜାଣେ। ଏମିତି ମଝିରେ ମଝିରେ ମିଳାମିଶା, ମେସେଜ କଲା ପରେ ମାମଲା ଟିକେ ଆଗକୁ ବଢ଼ିଲା। ଦୁଇଜଣ ଟିକେ ପରସ୍ପର ପ୍ରତି ସହଜ ହେଲେ। ଦିନେ ଏମିତି ମୁଡ୍ ହେଲା, ସୁମି ଗୋଟେ ଷ୍ଟୋରି ରଚିଲେ ଆଉ ଅବିନାଶଙ୍କୁ ଲେଖିଲେ, ଅବିନାଶ, ମୁଁ ସିନା ବାହା ହେଇଗଲି ଖାଲି ବାପା ଜବରଦସ୍ତି କରିବା ଯୋଗୁଁ। ୟାଙ୍କ ପ୍ରପୋଜାଲରେ ମୁଁ ରାଜି ନ ହେବାରୁ ବାପା ମୋ ଉପରେ ଖୁବ୍ ରାଗିଥିଲେ। ରାତିରେ ସ୍ୱପ୍ନ ଦେଖିଲି ବାପା ବିଷ ଖାଇ ଦେଇଛନ୍ତି। ଏସବୁ ଦୁଶ୍ଚିନ୍ତା ଏଡ଼ାଇ ଡରିକରି ରାଜି ହୋଇଗଲି। ସେମିତି ୟାଙ୍କ ଭିତରେ କିଛି ଖାସ୍ କଥା ନାହିଁ, ଯେଉଁଥିପାଇଁ ଜଣେ ଜୀବନଟା ପୂରାପୂରି ବିତେଇଦେବ। ବାହା ହୋଇ ମୁଁ ଖୁବ୍ କଷ୍ଟରେ ଅଛି, ଆଉ ତୁମେ ମୋତେ ଝୁରି ଝୁରି। ବାହାଘର ଗୋଟେ ବେକାର ଜଞ୍ଜିର। ମଡ଼ର୍ଣ୍ଣ ଯୁଗରେ କେହି କାହାରି ସାଙ୍ଗେ ଏତେ ଲଗାପଗା ନାହିଁ। ରାତିରେ ବାହାଘର, ସକାଳେ ଡିଭୋର୍ସ। ତମେ ଚାହିଁଲେ ଆମେ ନିଶ୍ଚିନ୍ତ ପୂର୍ବର ଅଧାଗଢ଼ା ସ୍ୱପ୍ନ ପୂରା କରିପାରିବା। ଭାବୁଛି ତୁମେ ମୋ ଉଦ୍ଦେଶ୍ୟ ବୁଝୁଥିବ। ଏଥର ମେସେଜ ପଢ଼ି ଉଦ୍ଦେଶ୍ୟ ସାଙ୍ଗରେ ସୁମିତ୍ରାର ଚରିତ୍ର ପୂରାପୂରି ଭାବେ ବୁଝିଯାଇଥିଲେ ଅବିନାଶ। ପ୍ରଣତି ତାଙ୍କୁ ଆଗରୁ ସୁମିତ୍ରାର ସ୍ୱଭାବ ବିଷୟରେ ସାବଧାନ କରାଇଥିଲେ। ଏଇ ଚେହେରା ପଛରେ ପଡ଼ି ଦିନେଶଙ୍କୁ ନ ପାଇଲେ ମରିଯିବାର ଧମକ ଦେଇ ଘର ଲୋକଙ୍କ ବିରୁଦ୍ଧରେ କେତେ ଯେ ନାଟକ କରିଥିଲା ସୁମି। ହେଲେ ପ୍ରେମ ପରା ଅନ୍ଧ। ଯେପରି କଥାରେ ଅଛି, ନିଜେ ନ ମଲେ ସ୍ୱର୍ଗ ଦେଖିବା ଅସମ୍ଭବ, ସେପରି ହିଁ ହେଲା। ଭଲ ହେଲା ଗୋଟେ ଛୋଟିଆ ଡ୍ରାମା କରିବା ଦ୍ୱାରା ସେ ଠିକ୍ ସମୟରେ ଆଖି ଆଗରୁ ଅନ୍ଧପୁଟୁଳି ଖୋଲି ପାରିଥିଲେ। ପାଦରେ ଆଘାତ ଲାଗିଲେ ମଣିଷ ସଠିକ୍ ଭାବେ ଚାଲିବା ଶିଖିଯାଏ ଏବଂ ହୃଦୟରେ ଆଘାତ ଲାଗିଲେ ମଣିଷ ବଞ୍ଚିବା ଶିଖିଯାଏ। ଦିନେ ଏପରି ଏକ ଅର୍ଥସର୍ବସ୍ୱ ସ୍ୱାର୍ଥପର ଚରିତ୍ରହୀନ ସ୍ତ୍ରୀ ଲୋକର ସୁନ୍ଦର ଚେହେରା ପଛରେ ପାଗଳ ହୋଇ ଆଜୀବନ ବିବାହ ନ କରି ଏକ ସନ୍ନ୍ୟାସୀ ପରି ତ୍ୟାଗମୟ ଜୀବନ ବିତାଇବା ପାଇଁ ଧାର୍ଯ୍ୟ କରିଥିବାରୁ ନିଜକୁ ଲଜ୍ଜିତ ମଣିଥିଲେ। ସମୟ ଥାଉ ଥାଉ ବଞ୍ଚିବା ଶିଖି ଯାଇଥିଲେ ଅବିନାଶ। ଆଉ ବ୍ଲକ୍ କରିଦେଇଥିଲେ ସୁମିତ୍ରାଙ୍କ ନମ୍ବର। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଧନ୍ୟବାଦ।